ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଅକ୍ସିୟମ୍ 4 ଅଭିଯାନରେ ଯାତ୍ରା କରି ଚର୍ଚ୍ଚିତ ଚେହେରା ପାଲଟିଥିବା ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ସୋମବାର ସଂସଦରେ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଶୁକ୍ଳା ନୂଆଦିଲ୍ଲୀ ଫେରିବାର ଗୋଟିଏ ଦିନ ପରେ ଆୟୋଜିତ ଏହି ସ୍ୱତନ୍ତ୍ର ଆଲୋଚନାରେ ବିରୋଧୀ ଦଳଗୁଡ଼ିକର ବହିଷ୍କାର ସତ୍ତ୍ୱେ ପ୍ରଶଂସା ଏବଂ ଜାତୀୟ ଗୌରବର ଭାବନା ଦେଖିବାକୁ ମିଳିଥିଲା। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶୁକ୍ଳାଙ୍କ ସଫଳତା ଏବଂ ମହାକାଶରେ ଭାରତର ଆକାଂକ୍ଷା ପାଇଁ ଏହାର ଗୁରୁତ୍ୱକୁ ପ୍ରଶଂସା କରି ଆଲୋଚନା ନେତୃତ୍ୱ ନେଇଥିଲେ। ସରକାରଙ୍କ ବିରୋଧରେ ବିରୋଧୀ କ୍ରୋଧ ପ୍ରକାଶ କରିପାରନ୍ତି, କିନ୍ତୁ ଆଜି ସେମାନଙ୍କ ଅନୁପସ୍ଥିତି ଜଣେ ଭାରତୀୟ ମହାକାଶଚାରୀ, ଜଣେ ଗଗନଯାତ୍ରୀ ଏବଂ ଜଣେ ଉତ୍ସର୍ଗୀକୃତ ବାୟୁସେନା ପାଇଲଟଙ୍କ ବୀରତ୍ୱ ପ୍ରତି ଅବହେଳା ବୋଲି ସିଂ କହିଥିଲେ। ଆମର ବୈଜ୍ଞାନିକ, ଇଞ୍ଜିନିୟର ଏବଂ ମହାକାଶଚାରୀଙ୍କୁ ଅଣଦେଖା କରିବା ଦୁଃଖଦାୟକ। ଜାତୀୟ ଉତ୍ସବର ଏଭଳି ମୁହୂର୍ତ୍ତରେ ଅଂଶଗ୍ରହଣ କରିବାକୁ ବିରୋଧୀ ନେତାମାନଙ୍କୁ ଆହ୍ୱାନ ଦେଇ ଶ୍ରୀ ସିଂ କହିଛନ୍ତି, ଆଜି ଭାରତ ଉତ୍ସବ ପାଳନ କରୁଛି ଏବଂ ପ୍ରତ୍ୟେକ ପିଲା ଶୁଭାଂଶୁ ଶୁକ୍ଳା ହେବାର ସ୍ୱପ୍ନ ଦେଖୁଛନ୍ତି। ବିରୋଧୀ ସଦସ୍ୟଙ୍କ କ୍ରମାଗତ ହଙ୍ଗାମା ସତ୍ତ୍ୱେ ଆଲୋଚନାରେ ବିଭିନ୍ନ ସାଂସଦ ଶୁକ୍ଳାଙ୍କୁ ପ୍ରଶଂସା କରିବା ସହ ତାଙ୍କ ମିଶନର ବ୍ୟାପକ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଚନ୍ଦ୍ରୟାନ 4 ପାଇଁ ପ୍ରସ୍ତୁତ ହେଉଥିବା ଇସ୍ରୋ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରିବାର ସଫଳତାକୁ ମଧ୍ୟ ସଂସଦରେ ପ୍ରଶଂସା କରାଯାଇଛି। ଆଲୋଚନା ପୂର୍ବରୁ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି ଯେ ବିରୋଧୀମାନେ ସ୍ୱତନ୍ତ୍ର ଆଲୋଚନାରେ ଅଂଶଗ୍ରହଣ କରୁନଥିବା ବେଳେ ମୁଁ କହିବାକୁ ଚାହୁଁଛି, ଶୁଭ୍ରାଂଶୁ ଶୁକ୍ଳାଙ୍କ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିଯାନକୁ ନେଇ ସମସ୍ତ ଭାରତୀୟ କେତେ ଗର୍ବିତ। ଶୁକ୍ଳାଙ୍କ ଅଗ୍ରଣୀ ଅଭିଯାନ ଭାରତର ମାନବ ମହାକାଶ ଯାତ୍ରା ଅଭିଳାଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଥରୁର ଗୁରୁତ୍ୱାରୋପ କରିଥିଲେ।